ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୋ ମନରେ ସବୁବେଳେ ତୁ ଭାବନା ରଖୁଛୁ, ପ୍ରଭୁ ମୋ ଉପରେ କାହିଁକି ସବୁବେଳେ ଖରାପ ପରିସ୍ଥିତି ଚାଲିଛି, ମୋତେ କାହିଁ ସବୁବେଳେ ଦୁଃଖ ମିଳୁଛି, ସବୁବେଳେ ମୋରି ଭାଗ୍ୟରେ କ'ଣ ଦୁଃଖ ଥାଏ, ଭଗବାନ କ'ଣ ମୋରି ଭାଗ୍ୟରେ ଦୁଃଖ ଲେଖିଛନ୍ତି? ତୁ ସବୁବେଳେ ଏହି କଥା ହିଁ ଭାବୁଛୁ। ସନ୍ତାନ, ତୁ କାହିଁକି ସେ ବିଷୟରେ ଭାବୁଛୁ? ତୋ ସାଇ ଉପରେ, ତୋ ସାଇ ବାବା ଉପରେ ତୋର ବିଶ୍ୱାସ ଅଛି ନା ସନ୍ତାନ? ତୋ ବାବା ତୋର କେବେ ବି ଖରାପ ଚିନ୍ତା କରିବନି ତୁ ଭାବୁଛୁ ନା? ଯଦି ତୋ ବାବା ଉପରେ ତୋର ବିଶ୍ୱାସ ଅଛି, ତୁ କାହିଁକି ଏତେ କଥା ଚିନ୍ତା କରୁଛୁ? ତୋ ବାବା ତୋତେ ଯାହା ଦୁଃଖ ଦେଉଛନ୍ତି, ତୋ ଆଗକୁ ତ ତୋ ପାଇଁ କିଛି ଚିନ୍ତା କରି ବାବା ତୋତେ ଦୁଃଖ ଦେଇଛନ୍ତି। ସନ୍ତାନ, ତୁ ସବୁବେଳେ ଭଗବାନଙ୍କୁ ଦୋଷ ଦେଲେ ସେ ଦୁଃଖ ତୋର କମିବନି। ସନ୍ତାନ, ତୁ ତୋ କର୍ମ ଫଳ ତୁ ଭୋଗୁଛୁ, ତୋ କର୍ମଫଳ ତୋତେ ଭୋଗିବାକୁ ହିଁ ପଡ଼ିବ। ସେଥିରେ ମୁଁ କିଛି ବି ହସ୍ତକ୍ଷେପ କରିପାରିବିନି ସନ୍ତାନ। ମଣିଷ ଯେମିତି କର୍ମ କରିବ, ତାକୁ ସେମିତି ହିଁ ଫଳ ଭୋଗିବାକୁ ପଡ଼ିଥାଏ। ତୋ ପୂର୍ବଜନ୍ମର କିଛି କର୍ମଫଳ ଥିଲା, ସେଥିଲାଗି ତୁ ଭୋଗୁଛୁ। ହେଲେ ସନ୍ତାନ, ତୋର ଏଇ ଦୁଃଖରେ ଗୋଟେ ବଡ଼ ଖୁସି ତୋତେ ଅପେକ୍ଷା କରିଛି। ତୋ ବାବା ଉପରେ କେବଳ ତୁ ଭରସା ଏବଂ ବିଶ୍ୱାସ ରଖ ଏବଂ ତୁ ସବୁବେଳେ ସାଇ ସଚରିତ ପାଠ କର, ମୋ ନାମକୁ ହୃଦୟରେ ସବୁବେଳେ ଜପ କର। ତୋତେ ଯେତେ ବଡ଼ ବିପଦ ଆସୁ, ମୋ ମନ୍ତ୍ର ପାଠ କରିବୁ, ତୋତେ ତୋ ମନ ଶାନ୍ତ ରହିବ, ତୋତେ ଆଉ ବିଚଳିତ ଲାଗିବନି ସନ୍ତାନ। ତୋ ଜୀବନରେ ଯାହା ବି ଦୁଃଖ ଆସୁଛି, ତାକୁ ହସି ହସି ସହିଯା ସନ୍ତାନ। ତୋ ଆଗକୁ ତୋ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ, ମୁଁ ଦେଖିପାରୁଛି ସନ୍ତାନ। ତୋ ବାବା ଉପରେ ତୋର ଯଦି ବିଶ୍ୱାସ ଅଛି, ଏ ବିଷୟରେ ତୁ ଭାବିବା ଆଦୌ ଦରକାର ନାହିଁ। ତୋ ଭଗବାନ ଉପରେ ତୋର ବିଶ୍ୱାସ ଅଛି ନା ସନ୍ତାନ? ସେଥିଲାଗି କହୁଛି, ସବୁବେଳେ ସାଇବାବା ମନ୍ତ୍ର ଜପ କର, ମୋ ନାମକୁ ସବୁବେଳେ ହୃଦୟରେ ସ୍ମରଣ କର, ହନୁମାନ ଚାଳିଶା ପାଠ କର, ସବୁବେଳେ ଭଗବାନଙ୍କ ନାମ ତୋ ହୃଦୟରେ ରଖ। ଦେଖିବୁ ତୋ ଜୀବନରେ ଯାହା ଦୁଃଖ କଷ୍ଟ ଆସିବ, ତୋତେ ଏତେ ବିଚଳିତ ଲାଗିବନି। ତୁ ଯଦି ଭଗବାନଙ୍କ ଆଶ୍ରା ନେଇଥିବୁ, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବୁ, ତୋତେ ଏତେ ବିଚଳିତ ଲାଗିବନି ସନ୍ତାନ। ତୁ ସେ ଦୁଃଖକୁ ହସି ହସି ସହିଯିବୁ, କାରଣ ତୁ ବିଶ୍ୱାସ ରଖିବୁ ଯେ ପ୍ରଭୁ ମୋତେ ଦୁଃଖ ଦେଇଛନ୍ତି, ନିଶ୍ଚିନ୍ତ ମୋର ଭଲ ହେବ ଆଗକୁ। କାରଣ ପ୍ରଭୁ କିଛି ଚିନ୍ତା କରି ମୋତେ ଦୁଃଖ ଦେଇଛନ୍ତି। ଆଉ ଯଦି ବି ମୁଁ ଦୁଃଖ ଭୋଗୁଛି, ମୋ କର୍ମଫଳ ଭୋଗୁଛି, ଏଥିରେ ମୁଁ ଭଗବାନଙ୍କୁ କାହିଁକି ଦୋଷ ଦେବି? ମୁଁ ସାଇବାବାଙ୍କୁ ମୁଁ କାହିଁକି ଦୋଷ ଦେବି? ଭଗବାନ ମୋତେ କର୍ମ, ଯେଉଁ କର୍ମ ମୁଁ କରିଥିବି, ମୋତେ ସେଇ ହିସାବରେ ଫଳ ଦେଉଛନ୍ତି। ପୁଣି ମୁଁ ଭଲ କର୍ମ କଲେ ମୋତେ ପୁଣି ଭଲ ଫଳ ମିଳିବ। ସବୁବେଳେ ଧର୍ମ ପଥରେ ରହିକି କର୍ମ କର। ଧର୍ମ କର୍ମ ଦୁଇଟି ଜିନିଷ ଭାବିଚିନ୍ତି କର, ଦେଖିବୁ ତୋ ଜୀବନରେ ସବୁ ବଦଳିଯିବ। ତୁ ନିଶ୍ଚିନ୍ତ ଖୁସିରେ ଜୀବନଯାପନ କରିବୁ। ତୁ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିବୁ, ସବୁବେଳେ ଲୋଭ ମୋହ ମାୟାଠାରୁ ଦୂରେଇକି ରହିବୁ। ହଁ, ସଂସାରରେ ଘର କରିଥିଲେ କିଛିଟା କରିବାକୁ ପଡ଼େ ନିଜ ପାଇଁ, ନିଜ ପରିବାର ପାଇଁ। ୟା ମାନେ ନୁହଁ ଯେ ଆମେ ଅନ୍ୟକୁ କଷ୍ଟ ଦେଇ କାମ କରିବା। ଭଗବାନ ତୁମକୁ କର୍ମ ଦେଇଛନ୍ତି, ସେଇ କର୍ମକୁ ସତ୍ ପଥରେ କର, ଦେଖିବ ତୁମ ଅଗ ଗୋଡ଼ରେ ବି କଣ୍ଟା ବାଜିବନି। କିନ୍ତୁ ଅଧର୍ମର ତ ଉନ୍ନତି ହୋଇଥାଏ, ଅଧର୍ମ ବିକଶିତ ଭାବେ ବଢ଼ି ଚାଲିଥାଏ, କିନ୍ତୁ ତା'ର ବିନାଶ ସୁନିଶ୍ଚିତ ହୋଇଥାଏ। କାରଣ ଅଧର୍ମ ପଥରେ ଯିଏ ଟଙ୍କା ଉପାର୍ଜନ କରୁଛି, ସେ ଖୁସିରେ ଜରୁର ରହୁଛି, କିନ୍ତୁ କିଛି ସମୟ ପାଇଁ ତା'ର ବିନାଶ ସୁନିଶ୍ଚିତ ହୁଏ। କିନ୍ତୁ ଯିଏ ଧର୍ମ ପଥରେ ରହିକି ନିଜ କର୍ମ କରି ନିଜ ପରିବାର ପୋଷୁଛି, ଦୁଃଖ ତ ଆସିଥାଏ, କିନ୍ତୁ ସେ କେବେ ହାରି ନଥାଏ ଏ ସଂସାରରେ। ସବୁବେଳେ ତା ମୁଣ୍ଡ ଉଞ୍ଚା କରିକି ଚାଲିଥାଏ ସନ୍ତାନ। ତୁ ସେଥିଲାଗି କହୁଛି, ସବୁବେଳେ ନିଜ ଜୀବନରେ କେବେ ଲୋଭ ମୋହ ମାୟା ରଖିବୁନି। ସବୁବେଳେ ଯେତିକି ଆବଶ୍ୟକ ସେତିକି କରିବ। ଅଧିକ ଲୋଭ ମାୟାରେ ପଶିଲେ ନିଜେ ଘାଣ୍ଟି ହେବ ଆଉ ଦୁଃଖ ପାଇବ। ଆଉ ଅଧିକ ଆଶା ଦୁଃଖ ଦେଇଥାଏ ସନ୍ତାନ। ଭଗବାନ ତୁମକୁ ସଂସାରରେ ଛାଡ଼ିଛନ୍ତି ମାନେ ନିଜ ପରିବାର ପାଇଁ, ନିଜ ଘର ପାଇଁ କିଛି କରିବାକୁ ପଡ଼େ। ଯେତିକି ଆବଶ୍ୟକ ସେତିକି କର। ସତ୍ ପଥରେ ରହି ଟଙ୍କା ଉପାର୍ଜନ କଲେ ତୁମେ ନିଶ୍ଚିନ୍ତ ସୁଖରେ ଜୀବନଯାପନ କରିବ, ତୁମ ଅଗ ଗୋଡ଼ରେ ବି କଣ୍ଟା ବାଜିବନି। କିନ୍ତୁ ଅସତ୍ ପଥରେ ଟଙ୍କା ଉପାର୍ଜନ କଲେ ତା'ର ବିନାଶ ସୁନିଶ୍ଚିତ ହେବ। ଇଏ ପୁରା ସତ୍ୟ ଅଟେ ସନ୍ତାନ। ସବୁବେଳେ ମୋ ନାମକୁ ଜପ କରିବୁ, ମୋ ସାଇ ସଚରିତ ପାଠ କରିବୁ, ମୋ ନାମ ସବୁବେଳେ ହୃଦୟରେ ସ୍ମରଣ କରି ତୁ ଯେଉଁ କାମ କରିବୁ ସେଥିରେ ସଫଳ ହେବୁ ନିଶ୍ଚିନ୍ତ, ସୁନିଶ୍ଚିତ ସନ୍ତାନ। ମୋ ଉପରେ ବିଶ୍ୱାସ ରଖ, ତୋର କେବେ ବି ମୁଁ କିଛି କ୍ଷତି କରିବାକୁ ଦେବିନି। ମୋ ଆଶୀର୍ବାଦ।